ହ୍ୟାଲୋ ଫ୍ରେଣ୍ଡସ୍, ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ତେବେ ତ ବର୍ତ୍ତମାନ ମର୍ଣ୍ଣିଂ ସମୟ, ତ କୁକୁଡ଼ା ବର୍ତ୍ତମାନ ତାଙ୍କର ଖାଦ୍ୟ ଖାଇବେ। ମନସୁନ୍ ତ ଫେରିଛି, କିନ୍ତୁ ଯେଉଁ ପ୍ରକାର ପାଗ କରୁଛି, କୁକୁଡ଼ାଙ୍କର ଦେହ ଟିକେ ଖରାପ ହେବାର ସମ୍ଭାବନା ଅଛି। ତେଣୁ ମୁଁ ଭାବିଲି, ମୋର ଯେଉଁ ଭାଇମାନେ ସବୁ ଘରୋଇ ଭାବରେ କୁକୁଡ଼ା ରଖିଛନ୍ତି, କିଛି କିଛି 5, 10, 20, 50, 100 ପର୍ଯ୍ୟନ୍ତ ଆମେ କୁକୁଡ଼ା ଘରେ ରଖିଥାଉ ଓଡ଼ିଶାରେ, ସେମାନଙ୍କ ପାଇଁ କିଛିଟା ଗୋଟେ ସୂଚନା ମୁଁ ଦେବି। ସେଇଥିପାଇଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଲି। ତେବେ ଆମ ଓଡ଼ିଶାରେ ପ୍ରାୟ ଗାଁ ଗ୍ରାମବହୁଳ ରାଜ୍ୟ, ଏଥିରେ ପ୍ରାୟ 90% ଲୋକ ଘରେ କୁକୁଡ଼ା ହିଁ ରଖିଥାନ୍ତି। ତେବେ ସେ କୁକୁଡ଼ା ବିଭିନ୍ନ ଭେରାଇଟିର କୁକୁଡ଼ା ରଖିଥାନ୍ତି। କିଏ ସୋନାଲି, କିଏ ଅଷ୍ଟ୍ରେଲିଆ, କିଏ ଆମର ପୁରା ଦେଶୀ, କିଏ ଆସିଲି, କିଏ ହାଁସିଲି, କିଏ ପୁଣି ମିକ୍ସ ବ୍ରିଡ଼, କିଏ ପୁଣି ରହିଲା ପ୍ୟାରଟ୍, ଏସବୁ ରଖିଥାନ୍ତି। ତେବେ ଯିଏ ଯାହା ବି ରଖିଥାଉ, ସମସ୍ତଙ୍କ ପାଇଁ ସେଇ ସେମ୍ ରୋଗ, ଏ ସବୁ ବିଭିନ୍ନ ପ୍ରକାର ସମସ୍ୟା ଟିକେ ଆସିଥାଏ। ତା ପାଇଁ ଟିକେ ଯତ୍ନବାନ ହେଲେ ଏଟାକ ଆମେ ଆଭଏଡ଼ କରିଦେଇପାରିବା। ତେବେ ଘରୋଇ ଭାବରେ ଆମେ କୁକୁଡ଼ା ରଖୁଛେ, ତାକୁ ଫ୍ରି ରେଞ୍ଜରେ ଛାଡ଼ି ଦେଉଛେ, ସେ ଦିନ ସାରା ବୁଲୁଛନ୍ତି। ଯେମିତି ଦେଖୁଛନ୍ତି, ମୋ କୁକୁଡ଼ା ସକାଳ 7ରେ, 7:30, 7:30 ସୁଦ୍ଧା ଯଦି ମୁଁ ନ ଛାଡ଼ୁଛି, ତାହେଲେ ସିଏ ତାଙ୍କ ଘର ଭିତରେ କାମୁଡ଼ା କୁମୁଡ଼ି ଜୋର ଲାଗିବେ। ତେଣୁ ଛାଡ଼ିବାକୁ ହିଁ ପଡ଼ିବ। ତେଣୁ ତାକୁ ଛାଡ଼ିଦେଲା ପରେ ସେମାନେ ଦିନ ସାରା ବୁଲିଲେ। ତେଣୁ ସେମାନଙ୍କୁ ଦିନ ସାରା ଏ ଯେଉଁ ମାଟି ପତର ଅଛି, କେଉଁଠି ଉଦା, କାହା ଦେହରେ ସବୁ ବାହି ବୁହାକି ଯେଉଁ ଖାଦ୍ୟ ସେମାନେ ଖାଇବେ, ତେଣୁ ଥଣ୍ଡା ହେବାର ଟିକେ ସମ୍ଭାବନା ଅଛି। ପୁଣି କୋହଲା ପାଗ, ତେଣୁ ଏଇ ପାଗରେ ଯେଉଁ ଆମେ ତାଙ୍କୁ ଟିକେ କ'ଣ କରିବା ନା ଟିକେ ସତର୍କତା ଅବଲମ୍ବନ କରିବା। କ'ଣ ସତର୍କତା? ଦେଖନ୍ତୁ, ଏଇ ବର୍ତ୍ତମାନ CRD ହେବାର ସମ୍ଭାବନା ଟିକେ ରହୁଛି, କାହିଁକିନା ଯେଉଁ ଟେମ୍ପରେଚରର ତାରତମ୍ୟ ରହୁଛି, ହଠାତ୍ ଗରମ, ହଠାତ୍ ବର୍ଷା। କିଛି ଦିନ ପୂର୍ବରୁ ବହୁତ ବର୍ଷା ହେଲା, ତାପରେ ଗୁଳୁଗୁଳି ଗଲା, ପୁଣି ପାଗ କୋହଲା କରିଦେଲା। ତେଣୁ ଏସବୁ ପାଗକୁ ଆଖି ଆଗରେ ରଖି ଆମକୁ ତା ପୂର୍ବରୁ କ'ଣ ପ୍ରିକସନ୍ ନେବାକୁ ପଡ଼ିବ, ସେଇଟା ହିଁ ମୁଁ ଆପଣଙ୍କୁ ଟିକେ ଜଣେଇବି। ତେବେ ଫ୍ରି ରେଞ୍ଜରେ କୁକୁଡ଼ା ଯେଉଁମାନେ ବୁଲୁଛନ୍ତି, ତାଙ୍କର ସାଧାରଣତଃ ଇମ୍ୟୁନିଟି ଟିକେ ଅଧିକ ଥାଏ, କାହିଁକିନା ସେମାନେ ବୁଲିକି ପୋକ ଜୋକ ବିଭିନ୍ନ ପତ୍ର ସବୁ ଖାଆନ୍ତି। ତେଣୁ ତା ଭିତରେ ବି ସେମାନଙ୍କୁ ବି ଟିକେ ଏଇ ଥଣ୍ଡା ହେବାର ସମ୍ଭାବନା ବି ଟିକେ ଦୂର ରହୁଛି। ତେବେ ଯେଉଁ କୁକୁଡ଼ା ସୁସ୍ଥ ହେଲ୍ଦି ରହୁଛନ୍ତି, ସେମାନଙ୍କୁ ପ୍ରାୟ ହୁଏନି। ମୋ କୁକୁଡ଼ା ସେମିତି ଦେଖାଯାଏନି, ତଥାପି ମୁଁ ତା'ର ପ୍ରିଭେଣ୍ଟିଭ୍ କରୁଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପାଉଡ଼ରଟେ, ଡଷ୍ଟଟେ ପାଉଡ଼ର ରହିଛି। ଇଏ ହେଉଛି ଗୋଟେ ଆମର ଯେଉଁ ପାଉଡ଼ରଟା ଅଛି, ଗୋଟେ ଆଣ୍ଟିବାୟୋଟିକ୍ଟା ଏଇଟାକ। ଇଏ ହେଉଛି ନିଓମାଇସିନ୍ ଓ ଡକ୍ସିସାଇକ୍ଲିନ୍ ରହିଛି। ତା'ର ନାଁଟା ଅଛି ନିଓଡ୍ରକ୍ସ ଫଟ୍। ଏଇ ପାଉଡ଼ରଟା 50 ଗ୍ରାମ ପ୍ୟାକ୍ରେ ମିଳୁଛି। ତେବେ ମୁଁ ଏଇଟାକୁ ହିଁ ବ୍ୟବହାର କରିଥାଏ। ଆପଣମାନେ ଯଦି ଆପଣଙ୍କ କୁକୁଡ଼ାକୁ ସେମିତି କିଛି ଫେଭର ହେଇଗଲା ଜୋର, ତେବେ ଆପଣ ନିକଟସ୍ଥ ଯେଉଁ ରହୁଛନ୍ତି ପଶୁ ଚିକିତ୍ସକ ଭେଟନାରୀ ବାଲା, ତାଙ୍କ ସହିତ କନସଲ୍ଟ କରିକି ଆପଣ ବ୍ୟବହାର କରିବେ। ଯାହା ହଉ, ମୁଁ ଏଇଟାକୁ ବ୍ୟବହାର କରିବା ଦ୍ୱାରା ମୁଁ ରେଜଲ୍ଟ ପାଇଛି। ତେଣୁ ଏଟାକୁ 50 ଗ୍ରାମଟାକୁ ପ୍ରାୟ 100 କୁକୁଡ଼ାଙ୍କ ପାଇଁ 10 ଦିନର ପାଉଡ଼ର ରହୁଛି। ତେବେ ତାକୁ ଆମେ ଖାଦ୍ୟରେ କିମ୍ବା ପାଣିରେ, ଯେହେତୁ ଫ୍ରି ରେଞ୍ଜରେ ବୁଲୁଛନ୍ତି, ଆମେ ପାଣିରେ ଦେବା ସମ୍ଭବ ନୁହେଁ, କିନ୍ତୁ ଭେଟନାରୀ ବାଲା ପାଣିରେ ପ୍ରପୋଜ କରନ୍ତି। କିନ୍ତୁ ଆମେ ଏଟାକୁ କ'ଣ କରିବା ନା, ଯେଉଁ 40-50 ଭିତରେ ମୋର ଯେଉଁ କୁକୁଡ଼ା ଅଛନ୍ତି, ତାଙ୍କ ପାଇଁ 1ରୁ 2 ଗ୍ରାମ ଆମେ ଏଟାକୁ ଚାଉଳ ଦେହରେ ମିଶାଇ ଦେବା। ଯେଉଁ ଖାଦ୍ୟ ଖାଉଛନ୍ତି, ତା ଦେହରେ ସାମାନ୍ୟ ପାଣି ମିଶାଇ ଦେଇକି ତାକୁ ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ କୁକୁଡ଼ାଙ୍କୁ ଆମେ ଏଇ ଖାଦ୍ୟଟିକୁ ଦେଇଦେବା। ଦେଖନ୍ତୁ, ମୁଁ ଏମିତି ଏଇ ଡଷ୍ଟଟି ପାଉଡ଼ରଟି ବାହାରିଲା। ବର୍ତ୍ତମାନ ମୁଁ ଏତିକି ପାଉଡ଼ର ଦେଲି, ଏ ସବୁ କୁକୁଡ଼ା ମୋର ଖାଇବେ। ତାକୁ ପାଣି ସହିତ ମୁଁ ପକେଇ ମିଶାଇ ଦେବି, ଭିଜେଇକି ତାକୁ ଭଲସେ ଗୋଳେଇ ଦେବି।
ଭଲସେ ଗୋଳେଇ ନେଲା ପରେ 10 ମିନିଟ୍ ଛାଡ଼ିଦେଲେ କ'ଣ ହେବ ନା, ତାର ଯେଉଁ ପାଣିଟାକୁ ପୁରା ଚାଉଳ ଆବଜର୍ଭ କରିକି ଟିକେ ଚାଉଳଟି ନରମ ହେଇଯିବ ଏବଂ କୁକୁଡ଼ା ଖାଇବେ, ଇଜିରେ ଖାଇପାରିବେ ଏବଂ ତା ଦେହରେ ମେଡ଼ିସିନଟି ମଧ୍ୟ ରହିଯିବ। ତେଣୁ ଏଇ ମେଥଡ଼ରେ ଆମେ ଏଟାକୁ ଦେବା। ତାପରେ ମୁଁ ଦେଖେଇବି ଆପଣଙ୍କୁ, ମୁଁ ତ କୁକୁଡ଼ା ଛାଡ଼ିବି, କୁକୁଡ଼ା ଛାଡ଼ିଲା ପରେ ସେମାନେ କେମିତିକା ଖାଉଛନ୍ତି ଆଉ କେମିତି ଖାଇତେ ମୁଁ ଦେଉଛି। ଖାଇତେ ଦେଲାବେଳେ ମଧ୍ୟ ମୁଁ ସବୁଦିନ ଆପଣମାନେ ଦେଖୁଥିବେ, ମୁଁ ତାଙ୍କ ଖାଇବା ଜାଗାରେ ହିଁ ସବୁ ଦାନା, ସବୁ ଖାଦ୍ୟ ଢାଳି ଦିଏନି। କାହିଁକି ନା ଯେହେତୁ କମ୍ କୁକୁଡ଼ା ରଖିଛି, ସବୁ 40-50 କୁକୁଡ଼ା ଅଛନ୍ତି, ତା ଭିତରେ ଯେଉଁମାନେ ଟିକେ ଷ୍ଟ୍ରେଙ୍ଗଥ ରହିବ ସେମାନେ ଅଧିକ ଖାଇଦେବେ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦେବେନି। ତେଣୁ ତାଙ୍କ ସମସ୍ତଙ୍କ ଖାଦ୍ୟ ମୁଣାକୁ ମୋତେ ଚାହିଁବାକୁ ପଡ଼ିବ, ଦେଖିବାକୁ ପଡ଼ିବ କିଏ ଖାଇଲା, କିଏ ନ ଖାଇଲା। ତେଣୁ ତାକୁ ମୋତେ ମ୍ୟାନେଜ୍ କରତେ ହେବ, ସମସ୍ତଙ୍କୁ ପାଖରେ ଯାଇକି ଖାଦ୍ୟ ଦେବାକୁ ହିଁ ପଡ଼ିବ। ତେଣୁ ଏମିତି ହିସାବରେ ମୁଁ ଖାଦ୍ୟ ଦିଏ, ଯାହାଫଳରେ ମୋ କୁକୁଡ଼ା ପ୍ରାୟ ସବୁଗୁଡ଼ାକ ସମାନ ଗ୍ରୋଥର ରୁହେ ଆଉ ଅଧିକ ଚିକଣିଆ ଦେଖାଯାଆନ୍ତି। କାହିଁକିନା ଯେଉଁ ତାକୁ ଭିଟାମିନ୍ ଦିଏ ବା ବ୍ରୋଟନ୍ ଦିଏ କିମ୍ବା ଯାହା ବି ଖାଦ୍ୟ ଦିଏ, ସବୁ କୁକୁଡ଼ାଙ୍କୁ ମୁଁ ଟଚ୍ କରିଥାଏ, ସେଟାକୁ ମୁଁ ବିଶେଷ ଧ୍ୟାନ ଦିଏ। ଆମେ ଘରୋଇ ଭାବରେ ରଖୁଛେ, କେଇଠି 20, 30, 5, 10 ଯାହା ବି ରଖିଛେ, ତେଣୁ ତାକୁ ଭେଟିବାର କିଛି ଅସୁବିଧା ନାହିଁ। ତେଣୁ ସେମାନେ ବି ଆଫେକ୍ସନଲି ବହୁତ କ୍ଲୋଜ୍ ହେଇକି ଖାଇବେ। ତେଣୁ ଖାଇବା ସମୟଟାକୁ ଆପଣମାନେ ଟିକେ ବି ନଜର କରିବେ। ମୁଁ ଏବେ କୁକୁଡ଼ା ଛାଡ଼ୁଛି। ଆଗେ ଗୋଟେ ମୋର ଛୋଟ ଭାଡ଼ିଟେ ଅଛି, ସେଇଥିରେ ଛାଡ଼ିବି। ସେମାନଙ୍କୁ ଦେଇ ସାରିଲା ପରେ ମୁଁ ବଡ଼ ଭାଡ଼ିଟି ଖୋଲିବି। ତେବେ ଆଉ ଗୋଟେ ଜିନିଷ ଅଛି, ମୋର ଆଜି ନୂଆ ଅତିଥି ଅଛନ୍ତି। ସିଏ ହେଉଛନ୍ତି ଏଇଠିକାର ବ୍ରିଡ଼, କିନ୍ତୁ ବାହାରେ ଯାଇକି କିଛି ଦିନ ସେମାନଙ୍କର ଜନ୍ମ ବାହାରେ ହେଇଛି। ଯାହା ହଉ, ଗୋଟେ ମୋର ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଗୋଟେ ଖଡ଼ିଆ ଗଞ୍ଜାଟେ ଥିଲା ପ୍ୟାରଟ୍ ବ୍ରିଡ଼ର, ସେ ଟିକେ ବହୁତ ଥଣ୍ଡା ରହୁଥିଲା। ତାକୁ ମୁଁ ହଟେଇବା ପାଇଁ ଚାହୁଁଥିଲି। ଜଣେ ଭାଇ ଆସି କହିଲେ, ତୁମେ ଗୋଟେ କାମ କର, ମୋତେ ଏଇଟା ଦିଅ, ମୋର ଗୋଟେ ଭଲ ଫିମେଲଟେ ଅଛି, ଯାହା ଛୁଆ ଉଠିବେ ସେଥିରୁ ଆପଣଙ୍କର ଅଧେ ମୋର ଅଧେ। ସେଇ ହିସାବରେ ମୁଁ ତାଙ୍କୁ ଦେଇଥିଲି। ଯାହା ହଉ, ଏବେ ମୋତେ ଚାରୋଟି ମିଳିଛି। ସେଇଟାକୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ ଦେଖେଇବି କେମିତି ହେଇଛନ୍ତି। ଆପଣ ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ ଆଉ ଯଦି ଭଲ ଲାଗେ ତେବେ ଲାଇକ୍ଟେ କରିବେ। ଆଉ ତେବେ ମୁଁ ଏବେ ଛାଡ଼ୁଛି। ଏ ଭାଡ଼ିରେ ମୋର ଅଛନ୍ତି ସେଇ ଛୋଟ ଛୁଆ, 2.5 ମାସ 3 ମାସର ଛୁଆ କିଛି, ଆଉ ଦୁଇଟି ଫିମେଲ୍ ଅଛନ୍ତି, ମଦର ଫିମେଲ୍, ତା ସହିତ ଗୋଟେ ବ୍ରିଡ଼ର ରହୁଛି। ତେବେ ସେଇ ଯେଉଁ ବ୍ରିଡ଼ରଟି ମୁଁ ହଟେଇବା ପାଇଁ ଚାହୁଁଛି 2 ମାସ ପରେ, ସେଇ ବ୍ରିଡ଼ରଟି ଏଇଟା ରହୁଛି। ତେବେ ଦେଖନ୍ତୁ, ସେ ବର୍ତ୍ତମାନ ବାହାରି ଆସିଲେ ଆଉ ସିଏ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଯିବେ, କାହିଁକିନା ତାଙ୍କ ଖାଦ୍ୟ ମୁଣାକୁ ମୁଁ ସବୁବେଳେ ଚେକ୍ କରେ, ତାଙ୍କ କାହାରି ଖାଦ୍ୟ ମୁଣାରେ କିଛି ବି ନାହିଁ। ତେଣୁ ଦେଖନ୍ତୁ, ସେମାନେ ଏବେ ଦେଇଦେଲେ ଚାଉଳ, ସିଏ ଖାଇଯିବେ। ଦେଖିବା, ମୁଁ ସେ ମୋର ବଡ଼ ଘରଟି ଖୋଲିବି, ଯେଉଁ ଘରଟାରେ ମ୍ୟାକ୍ସିମମ୍ ରହୁଛନ୍ତି। ତେବେ ଆପଣମାନେ ଦେଖନ୍ତୁ, ସେମାନେ କେମିତି ବ୍ୟସ୍ତ ହେଇକି ପୁରା ରହୁଛନ୍ତି।
ଏମିତି ଖାଇନେ ମୋତେ ଟିକେ ଏମାନଙ୍କୁ ସ୍ପେଶାଲ କେୟାର ନେବା ପାଇଁ ପଡ଼ିବ, କାହିଁକିନା ଏମାନଙ୍କର ବର୍ତ୍ତମାନ ତାଙ୍କ ଷ୍ଟାମିନା ବଢ଼ିବାର ଅଛି। ଆଉ ଯଦି ସେଇ ମୂଳ ବ୍ରିଡ଼ ବର୍ତ୍ତମାନ ଯିଏ ବ୍ରିଡ଼ର ଅଛି ବଡ଼ଟି, ସିଏ ଯଦି ଏମାନଙ୍କୁ ସବୁବେଳେ ଆଟାକ୍ କରେ, ଏ ଖାଇପାରିବେନି। ତେଣୁ ଏମାନଙ୍କ ପାଇଁ ମୋତେ ସ୍ପେଶାଲ କେୟାର ନେବାକୁ ପଡ଼ିବ। ତାକୁ ଟିକେ ଦେଖିବାକୁ ପଡ଼ିବ ଖାଇଲେ କି ନାହିଁ। ତେଣୁ ସେଇ ହିସାବରେ ମୁଁ ଏଇଟାକୁ ଯେଉଁ ରହୁଛି ମୋର, ତାକୁ ଖାଇତେ ଦିଅନ୍ତିନି। ତେଣୁ ତା ପାଇଁ ମୋତେ ତା ପାଖକୁ ଯାଇକି ଖାଇତେ ଦେବାକୁ ପଡ଼ିଥାଏ। ଏଇଟା ଦେଖନ୍ତୁ, ମୋର ଗୋଟେ ଛୁଆ ଯେଉଁ ରହିଛି, ତାକୁ ପ୍ରାୟ ଖାଇତେ ଦିଅନ୍ତିନି। ସେ ସାନ, ତେଣୁ ତାକୁ ସବୁ ଆଟାକ୍ କରନ୍ତି। ତାଙ୍କ ଖାଦ୍ୟ ମୁଣା ଠିକ୍ ହେଇଗଲେ ମୋତେ ଜଣାଯାଏ ଯେ ନା, ତାଙ୍କ ଖାଦ୍ୟ ହେଇଗଲା, ସିଏ ବି ଆଉ ରହିବା ପାଇଁ ଚାହିଁବେନି, ପୁରା ବାଡ଼ିକି ପଳେଇଯିବେ। ତ କୁକୁଡ଼ା ପ୍ରାୟ ସେମାନଙ୍କର ଖାଦ୍ୟ ଖାଇନେଲେ। ଆପଣମାନେ ତାଙ୍କ ମୁଣା ଦେଖୁଥିବେ, ସବୁ ପ୍ରାୟ ଟାଇଟ୍ ହେଇଗଲାଣି। ଆଉ ତାପରେ ବି ଯାହାର ଆମ ଘରେ ୱେଷ୍ଟେଜ୍ ରହିବ, ସିଏ ପୁଣି ଦିନ ସାରା କେତେବେଳେ କେମିତି ତାଙ୍କର ଟାଇମ୍ ଟୁ ଟାଇମ୍ ଆସିକି ଖାଇନେବେ। ଆଉ ତେଣୁ ସେମାନେ ଦିନ ସାରା ବାଡ଼ିରେ ପୋକ ଜୋକ ଖାଇଲେ, ଏବେ ଯେଉଁ ଖାଇଦେଲେ ତାଙ୍କୁ ଆଉ ଦେଖା ମିଳିବନି, ଟୋଟାଲ ବାଡ଼ି ଭିତରେ ଆଉ ପଳେଇ ଯାଆନ୍ତି। ତେଣୁ ତା ଏଇଠୁ ଗୋଟିଏ ବର୍ତ୍ତମାନ ମୋର ସମସ୍ୟା ରହିଛି, ଅପ୍ ଟୁ ଡିସେମ୍ବର ଧାନ କଟା ପର୍ଯ୍ୟନ୍ତ କଟାସ ଆସିବାର ସମ୍ଭାବନା। ଯେହେତୁ ମୋର ବିଲ ସାଇଡ଼୍ରେ ଘରଟା, ତେଣୁ କଟାସ ପ୍ରାୟ ପ୍ରତିବର୍ଷ ଆସନ୍ତି ଏବଂ କିଛି ମୋର କୁକୁଡ଼ାଙ୍କୁ ନଷ୍ଟ କରନ୍ତି। ସେଥିପାଇଁ ମୋତେ ଜାଲ ବି ଦେବା ପାଇଁ ପଡ଼ୁଛି। ଜାଲ ଦେଲା ପରେ ବି ସେମାନେ ଏ ଅବସ୍ଥା କରିଦିଅନ୍ତି। ତେଣୁ ଆପଣମାନେ ଏବେ ଦେଖିବେ ମୋର, ମୁଁ ଯେଉଁ କଥା କହିଥିଲି, ମୋର ନୂଆ ଅତିଥି ଯେଉଁ ଅଛନ୍ତି, ସେଇମାନଙ୍କୁ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଏବେ ଦେଖନ୍ତୁ, ମୁଁ ସେମାନଙ୍କୁ କାଲି ତ ଆସିଲେ, ତେଣୁ ସେମାନଙ୍କୁ ମୁଁ ଆଉ ନର୍ମାଲି ଜେନେରାଲ ୱାରେ ରଖିନାହିଁ, ଆଉ ତାଙ୍କୁ ଏଠି ସ୍ପେଶାଲି ରଖିଥିଲି। ଆଜି ଗୋଟେ ଦୁଇ ଦିନ ସେମାନେ ଏଠି ରହିବେ, ତାପରେ ତାଙ୍କୁ ଘର ଆକ୍ୱେଣ୍ଟେଡ଼ ହେଲେ ସେମାନଙ୍କୁ ମୁଁ ଛାଡ଼ିବି। ମୁଁ ଏବେ ଉଠଉଛି, ଦେଖନ୍ତୁ ସେ କେମିତି ଅଛନ୍ତି। ତାଙ୍କୁ ଟିକେ ମୁଁ ବୁଝିଥିଲି ସେ କ'ଣ ଖାଇବାକୁ ଦେଉଥିଲା, ତେଣୁ ମକା ଟିକେ ମିଶେଇଲି ସେ ଚାଉଳ ସହିତ। ଆଉ କିଛି ଦାନା ବି ମୋ ପାଖରେ ଥିଲା, ଯେଉଁଗୁଡ଼ାକ ମୁଁ ଟିକେ ବ୍ୟବହାର କରେ ଏମିତି ସମୟରେ। ତେଣୁ ସେ ଦାନା ଟିକେ, ମକା ଟିକେ, ଚାଉଳ ଟିକେ ଦେଇଦେଇଛି। ତେବେ ଏ କୁକୁଡ଼ା ତ ଆପଣମାନେ ଦେଖିଲେ, ଯଦି ପସନ୍ଦ ଆସୁଛି ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସରେ ନିଶ୍ଚିତ ମୋତେ ଜଣାଇବେ। ତେବେ ସବୁବେଳେ ଗୋଟିଏ କଥା ଆପଣମାନେ ମୋତେ ପଚାରୁଛନ୍ତି, ମୋର ଘର ଠିକଣା କେଉଁଠି? ତେବେ ମୋ ଆଡ୍ରେସଟା ଜାଣନ୍ତୁ। ମୋର ବାଲେଶ୍ୱର ଜିଲ୍ଲା, ନୀଳଗିରି ବ୍ଲକ, ନରସିଂହପୁର ଜିପି ଏବଂ ପୋଷ୍ଟ ମଧ୍ୟ ନରସିଂହପୁର, ଗାଁଟା ହେଲା ବଇଁଚା। ମୋର ଫୋନ୍ ନମ୍ବର ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ସେଇଠି ସର୍ଚ୍ଚ କରିପାରିବେ। କିମ୍ବା ବହୁତ ସମୟ ଧରି ତ ଆପଣମାନେ କମେଣ୍ଟସକୁ ଯେଉଁ ଚେକ୍ କରିବେ, ମୁଁ ତ ତା'ର ଦେଇଛି, ତେଣୁ ଆପଣମାନେ ସେଇଠୁ ପାଇପାରିବେ ଭିଡ଼ିଓ ଗୁଡ଼ିକ ଦେଖିଲେ। ରହୁଛି, thank you, Jay Jagannath.